ବରଗଡ଼ରେ ଏଆଇ ୱାର୍। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଡିଜିଟାଲ ଦଙ୍ଗଲ। କିଛିଦିନ ହେଲା ବରଗଡ଼ର ରାଜନୈତିକ ପାଗ ବେଶ୍ ଉଷ୍ମ ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ବାକ୍ ଯୁଦ୍ଧ ସାଙ୍ଗକୁ ସୋସିଆଲ ମିଡିଆରେ ଚାଲିଛି ଜୋରଦାର ଟକ୍କର। ରାଜନୈତିକ ଯୁଦ୍ଧରେ ମୈଦାନ ପାଲଟିଛି ସୋସିଆଲ ମିଡିଆ, ଅସ୍ତ୍ର ବନିଛି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ। ପ୍ରଥମେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଯୌନ ନିର୍ଯାତନା ଘଟଣା ପରେ ଧନୁଯାତ୍ରା ତୋରଣ ଦୁର୍ନୀତି, ପିସି କାରବାରକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଏଆଇ ପୋଷ୍ଟର ଜାରି କରି ଶାସକ ଦଳକୁ କଟାକ୍ଷ କରିଛି। ଏହା ସହିତ କେନାଲ ସୌନ୍ଦର୍ଯ୍ୟକରଣ ନାଁରେ ଟେଣ୍ଡର ଫିକ୍ସିଂ ଅଭିଯୋଗ, ବିଧାୟକଙ୍କୁ ନେଇ ଏଆଇ ଚିତ୍ର ବରଗଡ଼ ରାଜନୀତିକୁ ପୁରା ସରଗରମ କରିଦେଇଛି। ବିଜେପି ମଧ୍ୟ ଏଥିରେ ପଛରେ ନାହିଁ। ବିଜେଡିର ପ୍ରତିଟି ଆଟାକକୁ ସାମ୍ନା କରିବା ସହିତ ସମାନ ଢଙ୍ଗରେ କାଉଣ୍ଟର ଆଟାକ୍ କରୁଛି।
ବର୍ତ୍ତମାନ ଦେଖାଯାଉଛି ଏଆଇକୁ ଇମ୍ପ୍ଲିମେଣ୍ଟସ୍ କରିକିରି ବହୁତ ବାଦ ବିବାଦ ଗୁଡ଼ାକ ଲାଗି ରହୁଛି ଏବଂ ଭ୍ରମାତ୍ମକ ଖବର ଗୁଡ଼ାକ ମଧ୍ୟ ଆସିବା ଦେଖାଯାଉଛି। ବହୁତ ମିସ୍ଇନଫର୍ମେସନ୍ ଏବଂ ଡିସ୍ଇନଫର୍ମେସନ୍ ଏଭଳି ଭାବରେ ବ୍ୟାପୁଛି, ଲୋକଙ୍କ ମନରେ ଗୋଟେ ରିଉମର ସୃଷ୍ଟି ହେଉଛି, ସତକୁ ମିଛ, ମିଛକୁ ସତ କରି କୁହାଯାଉଛି।
ଏଆଇଟା ଗୋଟେ ଏନ୍ତା ହେଉଛି, ଗୋଟେ ଚରିତ୍ର ଉପରେ ତାର ଯେନ୍ ଛତ୍ରଛାୟା, ତାର ଯେନ୍ ଫଟୋଟା ପଲେଇ ହେଉଛି, ତାର ଡାଇରେକ୍ଟ ତାର ଇମ୍ପାକ୍ଟ ପଡ଼ୁଛି, ତାର ଚରିତ୍ର ଉପରେ ପଡ଼ୁଛି, ଯେନ୍ଟାକି ବହୁତ ଭୟାବହ ହେବା।
ବରଗଡ଼ ରାଜନୀତିରେ ଏଆଇର ବ୍ୟବହାରକୁ ନେଇ ସାଧାରଣରେ ଭିନ୍ନ ମତ ପ୍ରକାଶ ପାଇଛି। ଦୁଇ ପ୍ରମୁଖ ଦଳ ପରସ୍ପରକୁ ଆକ୍ରମଣ କରିବା ପାଇଁ ଯେଭଳି ଏଆଇ ବ୍ୟବହାର କରି ତଥ୍ୟ ଉପସ୍ଥାପନ କରୁଛନ୍ତି, ସେଥିରେ ସାଧାରଣ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଥିବା କହିଛନ୍ତି ବୁଦ୍ଧିଜୀବୀ। ତା ସହିତ ଏହି ଡିଜିଟାଲ ଲଢ଼େଇ ଆଗକୁ ଯାଇ ବାସ୍ତବ ରୂପ ନେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥିବା କହିଛନ୍ତି।
ନାଇଁ, ବରଗଡ଼ରେ ଏବେ 2-3 ମାସ 4 ମାସ ହେଉଛି, ଏଇଟା ସବୁ ଗୁଡ଼ାକ ହେଉଛି, ଦେଖବାର୍ ଲାଗି ମିଳୁଛି। କିଏ ହାତୀରେ ବସି ଦଉଛେ, କିଏ ଘୋଡ଼ାରେ ବସି ଦଉଛେ, କିଏ କାହାକେ କାଣା କରୁଛେ, କିଛି ବୁଝି ନାଇଁ ହେବାର୍। ତା ଦ୍ୱାରା ଲୋକମାନେ କାଣା, ନେତାମାନେ କାଣା ବାର୍ତ୍ତା ଦେବାର୍ ଲାଗି ଚାହୁଁଛନ୍ ଆଜିକାଲି ଯୁବପିଢ଼ିକି।
ଗତ 3 ଦିନ ମଧ୍ୟରେ ବରଗଡ଼ରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ହେଉ କିମ୍ବା ବିଭିନ୍ନ ଉନ୍ନୟନମୂଳକ କାମରେ ବ୍ୟାପକ ଦୁର୍ନୀତି, ଏସବୁ ଚର୍ଚ୍ଚାର ବିଷୟ ପାଲଟିଛି। ଏହାର ଭିତରେ ଏଆଇ ଯୁଦ୍ଧ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କ ଉପରେ କି ପ୍ରଭାବ ପକାଉଛି ତାକୁ ଅପେକ୍ଷା। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।